ଚାଲିଥିଲା ବସ୍ତା ବୁହା ଗଞ୍ଜେଇ କାରବାର। ମୁଣ୍ଡରେ ବସ୍ତା ଗଞ୍ଜେଇ ନେଇ ଏ ଦୋକାନରୁ ସେ ଦୋକାନକୁ ଗଞ୍ଜେଇ ଯୋଗାଉଥିବା ବେପାରୀ ସହିତ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପାରାଦୀପ ଅବକାରୀ ବିଭାଗ। ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କ ନିର୍ଦ୍ଦେଶକ୍ରମେ ଜଗତସିଂହପୁର ଜିଲ୍ଲାରେ ନିଶା ଉପରେ ଚାଲିଛି ଜୋରଦାର ଧରପଗଡ଼। ଆଜି ସକାଳୁ ସକାଳୁ ପାରାଦୀପ ଅବକାରୀ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ କୁଜଙ୍ଗ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ କୁଜଙ୍ଗ 15 ନମ୍ବର ନିକଟରେ ଜଣେ ଯୁବକ ବସ୍ତା ମୁଣ୍ଡେଇ ଯାଉଥିବା ଦେଖି ଅବକାରୀ ଇନ୍ସପେକ୍ଟରଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ଉକ୍ତ ଯୁବକକୁ ଅଟକାଇ ପଚରାଉଚରା କରିବାରୁ ବସ୍ତାରେ ଗଞ୍ଜେଇ ଥିବା ଜାଣିବା ପରେ ବେପାରୀ ସହିତ 17 କିଲୋରୁ ଉର୍ଦ୍ଧ୍ୱ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିଛି କୁଜଙ୍ଗ ଅବକାରୀ ବିଭାଗ। ଏହି ଗଞ୍ଜେଇ ବେପାରର ଚେର କୋରାପୁଟରୁ ପାରାଦୀପ ଅଞ୍ଚଳକୁ ବ୍ୟାପିଥିବା ନେଇ ସନ୍ଦେହ କରିଛି ଅବକାରୀ ବିଭାଗ, ଯାହାକୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ଉକ୍ତ ବ୍ୟବସାୟୀ ଜଣକ କୁଜଙ୍ଗରୁ ପାରାଦୀପ ଗଞ୍ଜେଇ ନେଇ ଆସୁଥିବା କହିଛନ୍ତି ପାରାଦୀପ ଅବକାରୀ ଅଧିକାରୀ। ବିଭିନ୍ନ ସମୟରେ ବ୍ରାଉନସୁଗାର ଜବତ କରୁଥିବା ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ଏହା ପ୍ରଥମ ଘଟଣା ବୋଲି କହିବା ସହିତ ଏହି ଚୋରା ଗଞ୍ଜେଇ ବ୍ୟବସାୟରେ ଉକ୍ତ ଯୁବକ ସହିତ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ଓ କେଉଁଠୁ କେବେଠାରୁ ଏହି ବେପାର ଚାଲିଛି ତାହାକୁ ନେଇ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ପାରାଦୀପ ଅବକାରୀ ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି।
ମୁଁ Prashant Kumar Mohanty, excise inspector, Paradip excise range. ଆମର ଜଗତସିଂହପୁର ଜିଲ୍ଲାର କଲେକ୍ଟର ସାର୍ ଜେ ସୋନାଲଙ୍କ ନିର୍ଦ୍ଦେଶରେ ମୋର ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ଅନିତା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଆଜି ସକାଳେ ଯାଇ 15 ନମ୍ବର ପାଖରେ ପାଟ୍ରୋଲିଂ କରୁଥିଲୁ। ସେହି ସମୟରେ ଉକ୍ତ ବ୍ୟକ୍ତି ତାଙ୍କ ମୁଣ୍ଡରେ ଗୋଟେ ଅଖା ବୋଝେଇ ଅଖାଟାକୁ ମୁଣ୍ଡେଇ ଯାଉଥିବା ସମୟରେ ମୋର ସନ୍ଦେହ ହେବାରୁ ଆମେ ତାଙ୍କୁ ଅଟକାଇଲୁ। ଅଟକାଇକିରି ପଚାରିଲୁ, ତାଙ୍କର ପରିଚୟ ପଚାରିଲୁ। ପଚାରିକିରି ଏଥିରେ କ'ଣ ନେଉଛ ବୋଲି ପଚାରିଲୁ। ପଚାରିବାରେ ସିଏ କିଛି କହିଲେନି। ସେଠୁ ଆମେ ତାଙ୍କୁ ସର୍ଚ୍ଚ କରିବାରେ ଉକ୍ତ ବସ୍ତାରୁ 17 କିଲୋ 100 ଗ୍ରାମ ଗଞ୍ଜେଇ ଜବତ ହେଲା, ଯାହାର ଆନୁମାନିକ ମୂଲ୍ୟ 1,70,000 ହେବ। ସେଇଟା ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ଆମେ ଖାଲି କେସ୍ଟା କରିଛୁ, ତାକୁ ଫରୱାର୍ଡ଼ କରିବୁ, ତାକୁ ପଚରା ଉଚରା କରିବୁ। ପଚରା ଉଚରା କଲା ପରେ ଜଣାପଡ଼ିବ। ଏଇଟା ବିଶେଷ ଏଇ କୋରାପୁଟ, ମାଲକାନଗିରି ଏଇଆଡ଼ୁ ଆସେ। ଆଉ ଏଇ ନେଉଥିଲା ଏଇ ପାରାଦୀପରେ କେଉଁଠି ବିକ୍ରି କରିବାକୁ। ଆଉ ଆଜ୍ଞା, ସେଇଟା ତ ଜଣାପଡ଼ିନି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ରିଟେଲ?
ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଜଣାପଡ଼ିବ ନିଶ୍ଚିତ। ତା ସାଙ୍ଗରେ ଆଉ କିଏ ଅଛନ୍ତି, ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ବ୍ରାଉନ୍ ସୁଗାର ତ ପ୍ରତି ମାସରେ ଆମେ ଧରୁଛୁ। ଆମର ଷ୍ଟେସନ୍ ବି ଧରୁଛି, ପାରାଦୀପ ଏକ୍ସାଇଜ୍ ଷ୍ଟେସନ୍, ଆଉ ମୁଁ ବି ଧରୁଛି। ଗତ ମାସରେ ଧରିଥିଲି, ଆଉ ଏବେ ବି ଆମର ପାରାଦୀପ ଷ୍ଟେସନ୍ ଧରିଥିଲା, 34 ଗ୍ରାମ ଧରିଥିଲା। ଆଉ ଏବେ ମୁଁ ଆଜି ଗଞ୍ଜେଇଟା ଧରିଛି। ଆଉ ନାଇଁ, ଏତେ ପରିମାଣର ଗଞ୍ଜେଇ କେବେ ହେଇନଥିଲା।
ଠିକ୍ ଅଛି।
Bureau report, News Prime Odisha.